କଅଁଳ ଭଦଭଦଳିଆ ଶାଗରେ ଆଜି ହେଲା ଆମ ଘରେ ରୋଷେଇ। ଭଦଭଦଳିଆ ଗଛରେ ମଧ୍ୟ ଶାଗ କଅଁଳି ଆସିଲାଣି, କାହିଁକିନା ଭଦଭଦଳିଆ ଶାଗ ବହୁତ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଭଲ ଭାବରେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଇଏ ହେଉଛି ଆମର ଭଦଭଦଳିଆ ଶାଗ। ମୁଁ ଆଜି ଜଙ୍ଗଲରୁ ତୋଳିକି ଆଣିଥିଲି ଭାରି। ଇଏ ଏବେ ଜଙ୍ଗଲ ପୋଡ଼ିକି ଭଲ ଭାବରେ ଭଦଭଦଳିଆ ଶାଗ କଅଁଳି ଆସିଛି, କାହିଁକିନା ଭଦଳିଆ ଶାଗ ଆମର ଏଇ ଖରାଦିନିଆ ସମୟରେ ହିଁ ହୁଏ। ୟାକୁ ବୋଉ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ଦେଇଛି। ଆମେ ତାକୁ ପାଣି ନିଗାଡ଼ିକି ରଖିଦେଇଛୁ। ଆମେ ଆଜି ଏ ଭଦଭଦଳିଆ ଶାଗକୁ ରୋଷେଇ କରିବା, କାହିଁକିନା ଏ ଗଛ ଯେତେ ଅଗ କଅଁଳ ପତ୍ର, ଆମେ ତାକୁ ଶାଗ ରୂପେ ବ୍ୟବହାର କରିପାରିବା। ଦେଖନ୍ତୁ, ଇଏ ବହୁତ କଅଁଳ ଆଉ ଛନଛନ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏହାର ବାସ୍ନା ବି ବହୁତ ଭଲ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ସବୁଥର ପରି ସେ ମାଟି ଚୁଲି, କାଠ ଆଉ କରେଇ। କରେଇ ବି ଆମର ଧୀରେ ଧୀରେ ତାତି ଆସିଲାଣି। ଆମେ ସେଥିରେ ଅଳ୍ପ ସୋରିଷ ତେଲ ପକାଇ ନେବା। ଆମେ ଭଦଭଦଳିଆ ଶାଗରେ ମିଶାଇବା ପାଇଁ ଆମେ ମସୁର ଡାଲିକି ପାଣିରେ ବତୁରେଇ ନେଇଛୁ। ଆଳୁକୁ ବି ଆମେ ଛୋଟ ଛୋଟ ପିସ୍ କରିକି କାଟି ନେଇଛୁ। ଆମର ଭଦଭଦଳିଆ ଶାଗରେ ଆଳୁ ଆଉ ମସୁର ଜାଇ ପକାଇକି ଆମେ ଶାଗ ଭାଜିବା। ତେଲ ବି ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ସେଥିରେ ଗୋଟେ ଦୁଇଟା ଶୁଖିଲା ଲଙ୍କା ପକାଇ ପାରିବା। ଲଙ୍କା ବି ଆମର ଧୀରେ ଧୀରେ ଭାଜି ହେଇ ଆସିଲାଣି। ସେଥିରେ ଅଳ୍ପ ଜିରା କିମ୍ବା ସୋରିଷ ପକାଇ ପାରିବା। ଆମର ଜିରା ବି ଧୀରେ ଧୀରେ ଫୁଟି ଆସିଲାଣି। ସେଥିରେ କାଟିଥିବା ଛୋଟ ପିଆଜକୁ ଆମେ ସରୁ ସରୁ କରିକି ପକାଇ ନେବା। ପିଆଜକୁ ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ବି ଆମର ଧୀରେ ଧୀରେ ଭାଜି ଆସିଲାଣି। ଆମେ ଆଳୁକୁ ଭଲ ଭାବରେ ଧୋଇକି ଆମେ ଏବେ କଡ଼େଇରେ ପକାଇ ନେବା। ଏବଂ ପିଠା ତରକାରୀରେ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ବି ଆମର ଭଲ ଭାବରେ ତେଲରେ ସରସର ହେଇକି ଭାଜି ଆସିଲାଣି। ମସୁର ଯାଇକି ଭଲ ଭାବରେ ଧୋଇକି ଆମେ ଅଲଗା କରିନେବା। ଧୁଆ ହେଇଥିବା ସେ ମସୁର ଯାଇକି ଆମେ ଏବେ କଡ଼େଇରେ ପକାଇକି ଭଲ ଭାବରେ ଭାଜି ନେବା। ଆମର ଆଳୁ ସହିତ ମସୁର ଭଲ ଭାବରେ ମିଶିଗଲାଣି। ଆମର ଆଳୁ ସେ ଭଲ ଭାବରେ ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଢାଳି ନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା।
ମାଣବସା ଗୁଣ୍ଡ ଗୁଣ୍ଡ ହେଇଥିଲା।
ଏବେ ପିଠା କରି ମାରି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝି ଆସୁଛି। ପାଣି କେମିତି ଫୁଟି ମାରିକି ଫୁଟି ଆସିଲାଣି। ଆମର ଆଳୁ ଭଲ ଭାବରେ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଆମର ଧୁଆ ହେଇଥିବା ସେ ଭଦଭଦଳିଆ ଶାଗକୁ ଆମେ ଏବେ ପନିକି ସାହାଯ୍ୟରେ କାଟି ନେବା। ସାନ ଭଉଣୀ ଶାଗକୁ ଭଲ ଭାବରେ ସରୁ ସରୁ କରି କାଟି ନେଉଛି। ଆମର ଇଏ ହେଉଛି ଖାଲି ଭଦଭଦଳିଆ ଶାଗ। ଆମର ଅନ୍ୟ ଶାଗ କିଛି ଏଥିରେ ମିଶି ନାହିଁ ନା। ଅନ୍ୟ ପ୍ରକାର ଶାଗ ମିଶିଲେ ଭଦଭଦଳିଆ ଶାଗର ଟେଷ୍ଟ କମିଯିବ। ଖାଲି ଭଦଭଦଳିଆ ଶାଗରେ ରୋଷେଇ କରିବା। ପାଣି ବି ଆମର ଧୀରେ ଧୀରେ ମରି ଆସିଲାଣି। ଆମର ଧୁଆ ହେଇଥିବା ସେ ଭଦଭଦଳିଆ ଶାଗ ସବୁ ଭଲ ଭାବରେ କଟା ସରିଗଲା। ଶାଗ ଆମର ଅଳ୍ପ ଶାଗ ହେଲା ନା, ଇଏ ଜମା ଶଙ୍କିବ ନାହିଁ। ଇଏ ଆମର ଜଙ୍ଗଲ ଶାଗ, ସେଥିପାଇଁ ଆମେ ଯେତିକି ରୋଷେଇ କରିବା ଆମର ସେତିକି ରହିବ। ଆମର ଶାଗ ଭଲ ଭାବରେ କଟା ସରିଗଲା। ଆମେ ସେ କଟା ହେଇଥିବା ଶାଗକୁ ଆମେ ଥରେ ଦୁଇଥର କରି କାଟି ନେବା। ପାଣି ଆମର ଧୀରେ ଧୀରେ ମରି ଆସିଲାଣି। ଦେଖନ୍ତୁ, ଆଳୁ ଆଉ ଆମର ମସୁର ଜାଇ ଭଲ ଭାବରେ ସିଝି ଆସିଲାଣି। ଆମର ଭଦଭଦଳିଆ ଶାଗ ଭଲ ଭାବରେ ଚୁନ ଚୁନ ହେଇକି କଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର କଟା ହେଇଥିବା ସେ ଭଦଭଦଳିଆ ଶାଗକୁ ଆମେ କଡ଼େଇରେ ଏବେ ପକାଇ ନେବା। ପିଠା କରିକା ମାରିକି ଭଲ ଭାବରେ ଶାଗକୁ ଭାଜି ନେବା। ଆମେ ସେଥିରେ ଅଳ୍ପ ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ନହେଲେ ଶାଗ ଲୁଣିଆ ହେଇଯାଇପାରେ। ଦେଖନ୍ତୁ, ଆମର କଡ଼େଇରେ ଶାଗ ଧୀରେ ଧୀରେ ଆଳୁ ସହିତ ମିଶି ଆସିଲାଣି। ବହୁତ ଭଲ ବାସ୍ନା ବି ଆସୁଛି, କାହିଁକିନା ଭଦଭଦଳିଆ ଶାଗର ଗୋଟେ ନୂଆ ପ୍ରକାର ବାସ୍ନା, ପାଟିକୁ ଟେଷ୍ଟ ଲାଗିବ। ଶାଗ ଭଲ ଭାବରେ ସିଝି ଆସିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଚୁଲିକି ଆମେ ହାଲକା ଜାଳ ଦେଇଦେବା। ଦେଖନ୍ତୁ, ଶାଗ ବି ଆମର ଭଲ ଭାବରେ ଭାଜି ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆମର ବାସ୍ନା ବି ଭଲ ଭାବରେ ଆସିଲାଣି। ଭଦଭଦଳିଆ ଶାଗ ମସୁର ଚାଷ ନୂଆ ଟେଷ୍ଟ ଲାଗିବ, ବହୁତ ସ୍ୱାସ୍ଥ୍ୟକର ଆଉ ହେଲ୍ଦି ଶାଗ। ଦେଖନ୍ତୁ, ମୋର ଶାଗ ସମ୍ପୂର୍ଣ୍ଣ ଭଲ ଭାବରେ ଭଜା ସରିଗଲା। ଶାଗ ଆମର ବହୁତ ସୁନ୍ଦର ଦେଖାଯାଉଛି। ଆମର ଶାଗ ସମ୍ପୂର୍ଣ୍ଣ ଭଜା ସରିଗଲା। ଏବେ ଚୁଲିରେ ଆମେ କଡ଼େଇକୁ ତଳକୁ ଓହ୍ଲାଇ ନେବା। ବହୁତ ଭଲ ବାସ୍ନା ଆସୁଛି। ଆମର ମସୁର ଜାଇ ସହ ଭଦଭଦଳି ଗୋଟେ ନୂଆ ଟେଷ୍ଟ, ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଶାଗକୁ ଆମେ ଅନ୍ୟ ଜାଗାକୁ କାଢ଼ିକି ରଖିନେବା। ଦେଖନ୍ତୁ, ଶାଗ ଆମର ବଢ଼ା ହେଇକି ଆସିଗଲା। ଶାଗ ଆମର କେମିତି ଟେଷ୍ଟ ଲାଗୁଛି, ଆମେ ଟେଷ୍ଟ କଲେ ଜାଣିପାରିବା। ନିଶ୍ଚୟ ଆମର ଭଦଭଦଳିଆ ଶାଗ ବହୁତ ଭଲ ଲାଗୁଥିବ। ଆମେ ତାକୁ ଏବେ ଟେଷ୍ଟ କରିବା। ଦେଖନ୍ତୁ, ଆମର ଭଦଭଦଳିଆ ଶାଗ ବଢ଼ା ହେଇକି ଆସିଯାଇଛି। ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଆମର ଆଳୁ ସହିତ ଶାଗ ଭଲ ଭାବରେ ମିକ୍ସ ହେଇଯାଇଛି, ଶାଗ ବି ଭଲ ଭାବରେ ସିଝିଛି। ଆମେ ଏବେ ଟେଷ୍ଟ କରିବା। ବହୁତ ଭଲ ବି ବାସ୍ନା ଅଛି। ବହୁତ ଭଲ ଲାଗୁଛି। ଆମ ମସୁର ଜାଇ ସହ ଆଳୁର ଯେଉଁ ମିକ୍ସ ଭଦଭଦଳିଆ ଶାଗରେ ଗୋଟେ ନୂଆ ପ୍ରକାର ଟେଷ୍ଟ ଲାଗୁଛି। ଶାଗକୁ ସମସ୍ତେ ବି ପସନ୍ଦ କରିବେ। ଆପଣମାନେ ତାକୁ ସଜ ଭାତ, ଗରମ ଭାତରେ ବି ଖାଇପାରିବେ।
ଖାଲି ବି ଖାଇପାରିବେ, ମୁଁ ବି ଖାଲି ଖାଉଛି।
ଆପଣମାନେ ମଧ୍ୟ ଭଦଭଦଳିଆ ଶାଗ ସଂଗ୍ରହ କରି ନିଶ୍ଚୟ ରୋଷେଇ କରନ୍ତୁ। ଶାଗ କେମିତି ଲାଗୁଛି ଆପଣ ନିଶ୍ଚୟ ଟେଷ୍ଟ କଲେ ଜାଣିବେ। ଶାଗ ସମସ୍ତଙ୍କୁ ପସନ୍ଦ ଆସିବ। ଆମର ଇଏ ହେଉଛି ଅଦିନିଆ ଶାଗ, ସେଥିପାଇଁ ବହୁତ ହେଲ୍ଦି ଆଉ ସ୍ୱାସ୍ଥ୍ୟକର। ଆମର ବେସିକାଲି ଖରାଦିନେ ଆମର ଭଦଭଦଳିଆ ଶାଗ ହୁଏ, ଅନ୍ୟ ସମୟରେ ଶାଗ ମିଳିବ ନାହିଁ। ଆପଣମାନେ ଖରାଦିନେ ୟାକୁ ସଂଗ୍ରହ କରି ନିଶ୍ଚୟ ରୋଷେଇ କରନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏଇ ଭଦଭଦଳିଆ ଶାଗ ରୋଷେଇ କରିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସହ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।